ସୁପ୍ରଭାତ ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 11 ତାରିଖ, ଶନିବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ଅନ୍ କରି ରଖନ୍ତୁ। ତେବେ ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପ୍ରଥମ ଖବର, ସୁଭଦ୍ରା ଯୋଜନାକୁ ନେଇ ବଡ଼ ଅପଡେଟ୍। ଏମାନଙ୍କୁ ମିଳିବ 25,000, କଟିଲା ଏମାନଙ୍କ ନାମ। ଆସିଲା ବଡ଼ ଖବର। ସୁଭଦ୍ରା ଯୋଜନାକୁ ନେଇ ଏମିତି ଘୋଷଣା କଲେ ସରକାର, ଯାହା ରାଜ୍ୟବାସୀଙ୍କୁ ଖୁସି ପ୍ରଦାନ କରିଛି। ଯୋଡ଼ି ହେଲେ ନୂଆ ହିତାଧିକାରୀ। କେବଳ ସେତିକି ନୁହେଁ, ଏହା ସହ ଅନେକଙ୍କ କଟିଛି ନାମ। ତେବେ ଆସନ୍ତା ଜାଣିବା କେଉଁମାନଙ୍କର ନାମ କଟିଛି ଏବଂ କେଉଁ ଦିନ ଖାତାକୁ ଆସିବ ଟଙ୍କା। ଏବେ ପଞ୍ଚମ କିସ୍ତିକୁ ଅପେକ୍ଷା କରିଛନ୍ତି ମହିଳା। ରାଜ୍ୟ ସରକାରଙ୍କ ଫ୍ଲାଗସିପ୍ ସ୍କିମ୍ ସୁଭଦ୍ରା ଯୋଜନାରେ ଚତୁର୍ଥ କିସ୍ତି ଟଙ୍କା ହିତାଧିକାରୀଙ୍କ ଖାତାକୁ ଆସିସାରିଛି। ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ପାଇସାରିଛନ୍ତି 1 କୋଟିରୁ ଅଧିକ ହିତାଧିକାରୀ। ସେହିଭଳି ଚତୁର୍ଥ କିସ୍ତି ପାଇନଥିବା 1 ଲକ୍ଷରୁ ଅଧିକ ମହିଳାଙ୍କ ଖାତାକୁ ଭେରିଫିକେସନ ପରେ ଗତ ମେ 4 ତାରିଖରେ ଆସିଛି ସୁଭଦ୍ରା ଟଙ୍କା। ଏହି ଯୋଜନାରେ ସାମିଲ ହେବା ପାଇଁ ଆଉ 3,17,966 ଜଣ ନୂଆ ଆବେଦନକାରୀ ପଞ୍ଜୀକରଣ କରିଛନ୍ତି। ନୂଆ ଆବେଦନକାରୀଙ୍କ ସ୍ଥିତି ଏବଂ ଯୋଜନାର ପ୍ରଗତି ସମ୍ପର୍କରେ ସମୀକ୍ଷା କରିବା ପରେ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ପୂର୍ବରୁ ଚାରୋଟି କିସ୍ତିରେ ମୋଟ 20,000 ଟଙ୍କା ଲେଖାଏଁ ପାଇସାରିଛନ୍ତି 1 କୋଟିରୁ ଅଧିକ ମହିଳା। ପରବର୍ତ୍ତୀ ଖବର, ବିଳମ୍ବରେ ହେବ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ବାହାରିବ ବିଜ୍ଞପ୍ତି। ଏଥର ନିର୍ଦ୍ଧାରିତ ସମୟରେ ହୋଇନପାରେ ପଞ୍ଚାୟତ ନିର୍ବାଚନ। 2027 ଜନଗଣନା ପରେ ନିର୍ବାଚନ ପ୍ରକ୍ରିୟା ଆଗକୁ ବଢ଼ିବାକୁ ଯାଉଛି। ଏହା ସହ ପ୍ରଥମ ଥର ପାଇଁ ଡୋର ଟୁ ଡୋର ସର୍ଭେ କରି ବୁଥ୍ ୱାଇଜ୍ ଭୋଟର ତାଲିକା ପ୍ରସ୍ତୁତ କରିବାକୁ ଯୋଜନା କରାଯାଇଛି। ଏନେଇ ନିର୍ବାଚନ ପ୍ରସ୍ତୁତି ଜୋରଦାର ହୋଇଛି। ରାଜ୍ୟରେ ପଞ୍ଚାୟତ ନିର୍ବାଚନ ଏଥର ବିଳମ୍ବରେ ହୋଇପାରେ। ସୂଚନା ଅନୁସାରେ 2027 ଜନଗଣନା ପ୍ରକ୍ରିୟା ଶେଷ ହେବା ପରେ ଆସନ୍ତା ଏପ୍ରିଲ ମାସରେ ପଞ୍ଚାୟତ ନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇବାର ସମ୍ଭାବନା ରହିଛି। ଏହାପରେ ଜୁନ୍ ସୁଦ୍ଧା ନିର୍ବାଚନ ପ୍ରକ୍ରିୟା ଶେଷ କରିବାକୁ ପ୍ରସ୍ତୁତି ଚାଲିଛି। ନିର୍ବାଚନ ପ୍ରସ୍ତୁତିକୁ ନେଇ ରାଜ୍ୟ ସରକାର ପୂର୍ବରୁ ଆରଡିସି ଓ ସମସ୍ତ ଜିଲ୍ଲାପାଳଙ୍କ ସହ ବୈଠକ କରିସାରିଛନ୍ତି। ଆସନ୍ତା 21 ତାରିଖରେ ପୁଣି ଥରେ ଆଭାସୀ ମାଧ୍ୟମରେ ଏକ ସମୀକ୍ଷା ବୈଠକ ବସିବ। ଏଥିରେ ନିର୍ବାଚନ ସମ୍ପର୍କିତ ବିଭିନ୍ନ ପ୍ରସ୍ତୁତି ଓ କାର୍ଯ୍ୟଯୋଜନା ଉପରେ ଆଲୋଚନା ହେବ। ପରବର୍ତ୍ତୀ ଖବର, ରଥରେ ଭିଜିବ ସାରା ଓଡ଼ିଶା। 14 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ, 17ରେ ଲଘୁଚାପ ଆଶଙ୍କା, ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ରଥଯାତ୍ରା ସମୟରେ ରାଜ୍ୟରେ ପୁଣି ବର୍ଷା ବଢ଼ିବ। 14 ବା 15 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। 17 ତାରିଖ ସୁଦ୍ଧା ଏହା ଲଘୁଚାପର ରୂପ ନେବ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ସଂଲଗ୍ନ ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳରେ ଏହି ଲଘୁଚାପ ସୃଷ୍ଟି ହେବ। ଏହା ପ୍ରଭାବରେ ରାଜ୍ୟରେ ଅଧିକ ବର୍ଷା ହେବା ସମ୍ଭାବନା ଅଛି। ପାଣିପାଗ ବିଭାଗର ବିସ୍ତାରିତ ଆକଳନରେ ଏଭଳି ପୂର୍ବାନୁମାନ କରାଯାଇଛି। 9ରୁ 15 ତାରିଖ ଯାଏ ରାଜ୍ୟରେ ବିକ୍ଷିପ୍ତ ସ୍ଥାନରେ ବର୍ଷା ଆଶଙ୍କା ଅଛି। 13 ଓ 14 ତାରିଖରେ ରାଜ୍ୟର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା, ରାଜ୍ୟରେ ଅଧିକ ବର୍ଷା ସମ୍ଭାବନା ହୋଇପାରେ। ତେବେ ଜୁଲାଇ ମାସରେ ଦେଶରେ ସ୍ୱାଭାବିକଠାରୁ କମ୍ ବର୍ଷା ହୋଇପାରେ, କିନ୍ତୁ କେରଳ ଓ ପୂର୍ବ କେନ୍ଦ୍ରୀୟ ଭାରତରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବ। 10, 11 ଓ 12 ତାରିଖରେ ଉତ୍ତର ଓଡ଼ିଶାରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ପରବର୍ତ୍ତୀ ଖବର, ଯଦି ଆପଣ ଲେବର କାର୍ଡ ପାଇଁ ଆବେଦନ କରିଥିଲେ, ତେବେ ଆପଣଙ୍କ ପାଇଁ ଖୁସି ଖବର। ଲେବର କାର୍ଡ ଥିଲେ ଏହି ସରକାର ଦେଉଛନ୍ତି 3500। ଶ୍ରମିକଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରିଛନ୍ତି ସରକାର। ତେବେ ଏହି ଯୋଜନା ସମ୍ପର୍କରେ ଅଧିକାଂଶ ଜାଣିନଥିବାରୁ ଏହାର ଲାଭ ଉଠାଇ ପାରୁନାହାନ୍ତି। ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଉଥିବା ଲେବର କାର୍ଡ ମାଧ୍ୟମରେ ସରକାର ଶ୍ରମିକଙ୍କୁ 1000ରୁ 3500 ଟଙ୍କା ମିଳିବ। ଏ ଲେବର କାର୍ଡର ଲାଭ ଉଠାଇବାକୁ ଚାହୁଁଥିଲେ ଏଥିପାଇଁ କ'ଣ କରିବାକୁ ହେବ, ତାହା ଜାଣିବା ଜରୁରୀ। କେଉଁମାନେ ଏହି କାର୍ଡ ପାଇପାରିବେ, ବାର୍ଷିକ ଆୟ କେତେ ହୋଇଥିବା ଆବଶ୍ୟକ, କେଉଁ ଶ୍ରେଣୀର ଶ୍ରମିକ ଏଥିରେ ସାମିଲ ହୋଇପାରିବେ, ତାହା ଏହି ଆର୍ଟିକିଲରୁ ଜାଣିବାକୁ ପାଇବେ। ତାଛଡ଼ା ଯେଉଁମାନେ ଲେବର କାର୍ଡ ଆବେଦନ କରିଥିଲେ, ସେମାନଙ୍କ ତାଲିକା ଆସିସାରିଛି। ଏହି କାର୍ଡ ପାଇଁ ଏକ ବର୍ଷ ପୂରଣ ହେବା ପରେ ସାଇକେଲ କ୍ରୟ ପାଇଁ 3500 ଟଙ୍କା ମିଳିବ। ସେହିଭଳି ଶ୍ରମିକଙ୍କ ପାଇଁ ଉପକରଣ କିଣିବାକୁ ସରକାର ଲେବର କାର୍ଡ ମାଧ୍ୟମରେ 15,000 ଟଙ୍କା ଯୋଗାଇ ଦେବେ। କେବଳ ନିର୍ମାଣ କାରିଗରଙ୍କୁ ଏହି ସୁବିଧା ଯୋଗାଇ ଦିଆଯିବ। ପରବର୍ତ୍ତୀ ଖବର, ଜୁଲାଇ 1ରୁ ଆରମ୍ଭ ଭିବିଜି ରାମଜୀ ଆକ୍ଟ ମିଶନ। ମିଳିବ 125 ଦିନର ରୋଜଗାର ଗ୍ୟାରେଣ୍ଟି। ମାସକୁ ମିଳିବ 327 ଟଙ୍କା ମଜୁରୀ ହିସାବରେ। ଜୁଲାଇ 1ରୁ ଲାଗୁ ହେବ ଭିବିଜି ରାମଜୀ ଆଇନ। ଏନେଇ କେନ୍ଦ୍ର ସରକାର ଅଧିସୂଚନା ଜାରି କରିଛନ୍ତି। ନୂଆ ଆକ୍ଟ ଅନୁଯାୟୀ ଜୁଲାଇ 1, 2026ରୁ ସମଗ୍ର ଦେଶରେ ଲାଗୁ ହେବ ଭିବିଜି ରାମଜୀ, ଯାହା ପୂର୍ବରୁ ମହାତ୍ମା ଗାନ୍ଧୀ ରାଷ୍ଟ୍ରୀୟ ଗ୍ରାମୀଣ ରୋଜଗାର ଗ୍ୟାରେଣ୍ଟି ଅଧିନିୟମ ନାମରେ ଜଣାଶୁଣା ଥିଲା। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ କର୍ମ ନିଯୁକ୍ତି ଯୋଜନାରେ ବ୍ୟାପକ ଦୁର୍ନୀତି ଚାଲିଥିଲା। ଏଥିରେ ସଂସ୍କାର ଆଣିବା ଉଦ୍ଦେଶ୍ୟରେ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକଶିତ ଭାରତ ଗ୍ୟାରେଣ୍ଟି ଫର ରୋଜଗାର ଏବଂ ଆଜୀବିକା ମିଶନ ଗ୍ରାମୀଣ 2025 ବିଲ୍କୁ ଆଇନରେ ପ୍ରଣୟନ କରାଯାଇଥିଲା। ଭିବିଜି ରାମଜୀ ବିଲ୍ ପୁରା ଦେଶର ଗ୍ରାମାଞ୍ଚଳରେ ରହୁଥିବା ଗରିବ, ଚାଷୀ, ମଜୁରିଆ, ବେକାର ଯୁବତୀ ଯୁବକଙ୍କ ଜୀବନରେ ପରିବର୍ତ୍ତନ ଆଣିବ। ପୂର୍ବରୁ ମନରେଗାରେ କେବଳ 100 ଦିନର ରୋଜଗାର ପାଇଁ ଗ୍ୟାରେଣ୍ଟି ଥିଲା, ମାତ୍ର ଅନେକ ସମୟରେ 100 ଦିନର କାମ ମିଳୁନଥିଲା। ପରବର୍ତ୍ତୀ ଖବର, ଭତ୍ତା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଜୁନ୍ ମାସର ଭତ୍ତା ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ଆସିନି କି? ଏହି ଦିନ ମିଳିବ ଜୁନ୍ ମାସରେ ଭତ୍ତା ଟଙ୍କା, କହିଲେ ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ତା ପୂର୍ବରୁ ଏହି କାମ ନିହାତି କରାଇ ଦିଅନ୍ତୁ, ନହେଲେ ଆଗାମୀ ଦିନରେ ଭତ୍ତା ଟଙ୍କା ପାଇବାରୁ ବଞ୍ଚିତ ହେବେ 3 ଲକ୍ଷ ଭତ୍ତା ହିତାଧିକାରୀ। ଭତ୍ତା ପାଇଁ କଠୋର ହେଲା ନିୟମ, ଆଧାର ବ୍ୟାଙ୍କ ଲିଙ୍କ ଜରୁରୀ, ଦ୍ୱନ୍ଦ୍ୱରେ ହିତାଧିକାରୀ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଭତ୍ତା ପ୍ରଦାନ ନିୟମକୁ କଡ଼ାକଡ଼ି କରାଯାଇଛି। ଆଗାମୀ ଦିନରେ ସହଜରେ ଭତ୍ତା ପାଇଁ ଆଧାର ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ବାଧ୍ୟତାମୂଳକ କରାଯାଇଛି। କିନ୍ତୁ ଏହାକୁ ନେଇ ହିତାଧିକାରୀଙ୍କ ମଧ୍ୟରେ ଦେଖାଦେଇଛି ଦ୍ୱନ୍ଦ୍ୱ। ରାଜ୍ୟରେ 3 ଲକ୍ଷରୁ ଅଧିକ ଭତ୍ତା ହିତାଧିକାରୀ କରିନାହାନ୍ତି ଆଧାର ବ୍ୟାଙ୍କ ଲିଙ୍କ। ଏଥିପାଇଁ ସରକାର ସମସ୍ତ ଜିଲ୍ଲାପାଳଙ୍କୁ ତୁରନ୍ତ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବର୍ତ୍ତମାନ ଚାଲୁଥିବା ଆକାଉଣ୍ଟ ଭିତ୍ତିକ ପେମେଣ୍ଟ ଆଗକୁ ବନ୍ଦ ହୋଇଯିବ। ଯଦି ଆଧାର ସହ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନ ହୁଏ, ତେବେ ଆଗାମୀ ଦିନରେ ପେନସନ ମିଳିବାରେ ବଡ଼ ବାଧା ସୃଷ୍ଟି ହେବ। ପରବର୍ତ୍ତୀ ଖବର, ସାବଧାନ, ଆଜିଠୁ ରାସ୍ତାରେ କଡ଼ା ଚେକିଂ। କାଗଜପତ୍ର ଠିକ୍ ନଥିଲେ ଜବତ ହେବ ଗାଡ଼ି। କଟକରେ 56 ଜବତ। ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଓଡ଼ିଶାରେ ବିନା ଫିଟନେସ୍ ସାର୍ଟିଫିକେଟ୍, ବୀମା ଏବଂ ପରମିଟ୍ରେ ଚାଲୁଥିବା ଗାଡ଼ିଗୁଡ଼ିକ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଏକ ସ୍ୱତନ୍ତ୍ର ଯାଞ୍ଚ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଭିଯାନର ଅଂଶବିଶେଷ ଭାବରେ କଟକ ଏବଂ ଅନ୍ୟ କିଛି ଜିଲ୍ଲାରେ ବ୍ୟାପକ ଯାଞ୍ଚ କରାଯାଉଛି। ପରିବହନ ଅଧିକାରୀଙ୍କ ସୂଚନା ଅନୁଯାୟୀ, କଟକ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଏହି ଅଭିଯାନ ମଧ୍ୟରେ ଏପର୍ଯ୍ୟନ୍ତ 56ଟି ଗାଡ଼ି ଜବତ କରିଛି। ଏହି ଜବତ ଗାଡ଼ି ମଧ୍ୟରେ ଅଟୋ ରିକ୍ସା, ଟ୍ରାକ୍ଟର, ମୋଟର ସାଇକେଲ ଏବଂ ମାଲବାହୀ ଗାଡ଼ି ରହିଛି। ବ୍ୟବସାୟିକ ଏବଂ ବ୍ୟକ୍ତିଗତ ଉଭୟ ପ୍ରକାରର ଗାଡ଼ିର କାଗଜପତ୍ର ଯାଞ୍ଚ କରାଯାଉଛି। ଅଧିକାରୀମାନେ କହିଛନ୍ତି ଯେ ଯେଉଁ ଗାଡ଼ିଗୁଡ଼ିକ ଫିଟନେସ୍ ଏବଂ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳୁଛି, ସେଗୁଡ଼ିକ ସେହି ସ୍ଥାନରେ ଜବତ କରାଯାଉଛି। ପରିବହନ ବିଭାଗ ଅନୁଯାୟୀ, ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ବିନା ଆବଶ୍ୟକୀୟ କାଗଜପତ୍ରରେ ଚାଲୁଥିବା ଅନୁପଯୁକ୍ତ ଗାଡ଼ିଗୁଡ଼ିକୁ ଚିହ୍ନଟ କରି ସଡ଼କ ସୁରକ୍ଷା ବୃଦ୍ଧି କରିବା। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ଆସିଲା ବଡ଼ ଖବର। ଗରିବ ଓ ଯୋଗ୍ୟ ହିତାଧିକାରୀଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଯେଉଁଥିରେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଦ୍ୱାରା ଜାରି ହେଲା ଲିଷ୍ଟ। କେମିତି ମିଳିବ ଲିଷ୍ଟ? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନାମ ଜାଣନ୍ତୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଡ୍ରାଫ୍ଟ ଲିଷ୍ଟ ଆସିଛି ଆପଣଙ୍କ ପ୍ରତି ଗ୍ରାମ ପଞ୍ଚାୟତକୁ, କାରଣ ଓଡ଼ିଶା ସରକାର ଲିଷ୍ଟ ଜାରି କରିଛନ୍ତି ଯୋଗ୍ୟମାନଙ୍କ ପାଇଁ, ଯେଉଁଥିରେ ପିଏମ୍ ଆବାସ ଯୋଜନା ବା ଅନ୍ତ୍ୟୋଦୟ ଯୋଜନା ମାଧ୍ୟମରେ ଲାଭ ପାଇପାରିବେ। ପ୍ରତ୍ୟେକ ଯୋଗ୍ୟ ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ରାଜ୍ୟ ସରକାରଙ୍କ ଦୃଢ଼ ପ୍ରତିବଦ୍ଧତାକୁ ଦୋହରାଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ଆଜି ବାରିପଦା ପୌରପାଳିକା ଦ୍ୱାରା ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପିଏମ୍ଏୱାଇ you 2.0 ଅଧୀନରେ 61 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ବଣ୍ଟନ କରିଛନ୍ତି। ଏହି ଅବସରରେ ଉଦ୍ବୋଧନ ଦେଇ ଡକ୍ଟର ମହାପାତ୍ର କହିଛନ୍ତି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୂରଦର୍ଶୀ ନେତୃତ୍ୱରେ ସହରାଞ୍ଚଳର ଗରିବ ଓ ମଧ୍ୟବିତ୍ତ ପରିବାରଙ୍କ ମୁଣ୍ଡ ଉପରେ ସୁରକ୍ଷିତ ଛାତ ଘର କରିବା ସର୍ବୋଚ୍ଚ ପ୍ରାଥମିକତା ମଧ୍ୟରେ ରହିଛି। ପରବର୍ତ୍ତୀ ଖବର, ରଥଯାତ୍ରା ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ସୁରକ୍ଷା ବ୍ୟବସ୍ଥାରେ 12,000 ପୋଲିସ ଜଗିବ, 470 ସିସିଟିଭି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପବିତ୍ର ରଥଯାତ୍ରା ପାଇଁ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ବୈଠକରେ ରଥଯାତ୍ରା ପରିଚାଳନା ସମ୍ପର୍କରେ ବିସ୍ତୃତ ଆଲୋଚନା କରିବା ସହିତ ସମସ୍ତ ଅଧିକାରୀ ଓ କର୍ମଚାରୀ।
ମଧ୍ୟରେ ସହଯୋଗ, ସମନ୍ୱୟ ଓ ନିରନ୍ତର ଯୋଗାଯୋଗ ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରିଛନ୍ତି। ଗତ 6 ତାରିଖରେ ମୁଖ୍ୟମନ୍ତ୍ରୀ ପୁରୀରେ ସମୀକ୍ଷା ବୈଠକ କରିବା ପରେ ଆଜି ଆଉଥରେ ଲୋକସେବା ଭବନରେ ବିସ୍ତୃତ ସମୀକ୍ଷା କରିଛନ୍ତି। ବୈଠକରେ ନୀତିକାନ୍ତିରେ ସମୟାନୁବର୍ତ୍ତିତା, ରଥ ଓ ଯାତ୍ରୀଙ୍କ ସୁରକ୍ଷା, ଭିଡ଼ ନିୟନ୍ତ୍ରଣ ଏବଂ ଅଗ୍ନିଶମ ସେବା ଉପରେ ମୁଖ୍ୟମନ୍ତ୍ରୀ ଗୁରୁତ୍ୱ ଆରୋପ କରି କହିଥିଲେ ଯେ ଦକ୍ଷ ଓ ଅଭିଜ୍ଞ ଅଧିକାରୀଙ୍କ ପରିଚାଳନାରେ ରଥଯାତ୍ରା ଶୃଙ୍ଖଳିତ ଓ ସୁବ୍ୟବସ୍ଥିତ ହୋଇପାରିବ। ସମନ୍ୱୟ ବା କୋଅର୍ଡିନେସନ ଉପରେ ପୁନର୍ବାର ଗୁରୁତ୍ୱ ଆରୋପ କରି ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ସ୍ତରରେ ଅଧିକାରୀ ଓ କର୍ମଚାରୀଙ୍କ ମଧ୍ୟରେ ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ତଥା ଆବଶ୍ୟକତା ଅନୁଯାୟୀ ପଦକ୍ଷେପ ନେବା ପାଇଁ ନିରନ୍ତର ସୂଚନା ପ୍ରଦାନର ବ୍ୟବସ୍ଥା ରହିବା ଆବଶ୍ୟକ। ପରବର୍ତ୍ତୀ ଖବର, E20 ପେଟ୍ରୋଲରେ ମାଇଲେଜ 5% ପର୍ଯ୍ୟନ୍ତ କମୁଛି, ଇଞ୍ଜିନ୍ କ୍ଷତି ଅଭିଯୋଗକୁ ଖଣ୍ଡନ। ଇଥାନଲ ମିଶା E20 petrol ପକାଉଥିବା କିଛି ଗାଡ଼ିର ମାଇଲେଜ 3ରୁ 5% ପର୍ଯ୍ୟନ୍ତ ହ୍ରାସ ପାଉଥିବା ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରଣାଳୟ କହିଛି। ଫଳରେ ଏହାକୁ ନେଇ ବହୁ ଦିନରୁ ହୋଇଥିବା ଚର୍ଚ୍ଚାକୁ ମନ୍ତ୍ରଣାଳୟ ଏକ ପ୍ରକାର ସ୍ୱୀକାର କରିଛି। ତେବେ ଏହା ସ୍ପଷ୍ଟ କରିଛି ଯେ ଏହି ପେଟ୍ରୋଲ ବହୁ ଫାଇଦା ରହିଛି, ଯାହା ମାଇଲେଜ ହ୍ରାସର କ୍ଷତିକୁ ଭରଣା କରୁଛି। ଏଥିରେ ଅଧିକ ଅକ୍ଟେନ୍ ରେଟିଂ, ଆଣ୍ଟି ନକିଂ, ଉନ୍ନତ ପିକଅପ୍, ସ୍ୱଚ୍ଛ ଇନ୍ଧନ ପରିଚାଳନା ଓ କମ୍ କାର୍ବନ ନିର୍ଗମନ ଭଳି ଲାଭ ରହିଛି। କେବଳ ପେଟ୍ରୋଲ କିମ୍ବା 10% ଇଥାନଲ ମିଶିଥିବା E10 petrol ତୁଳନାରେ E20 petrol ଅଧିକ ସ୍ୱଚ୍ଛ, ଉଚ୍ଚମାନର ଓ ପ୍ରଭାବଶାଳୀ ମଧ୍ୟ। ବହୁ ବର୍ଷ ପର୍ଯ୍ୟନ୍ତ ବ୍ୟାପକ ପରୀକ୍ଷଣ ଓ ଗାଡ଼ି ନିର୍ମାତାମାନଙ୍କ ସହ ପରାମର୍ଶ କରିବା ପରେ ଏହି ତେଲ ବିକ୍ରି କରାଯାଇଥିବା ମନ୍ତ୍ରଣାଳୟ କହିଛି। ଇଥାନଲ କାର୍ଯ୍ୟକ୍ରମକୁ ତରବରିଆ ଭାବେ କାର୍ଯ୍ୟକାରୀ କରାଯାଇଥିବାରୁ ଅଭିଯୋଗକୁ ମନ୍ତ୍ରଣାଳୟ ଖଣ୍ଡନ କରିବା ସହ କହିଛି ଯେ 2001ରୁ ପେଟ୍ରୋଲରେ ଇଥାନଲ ମିଶାଇବାର ପରୀକ୍ଷଣ ଆରମ୍ଭ କରାଯାଇଥିଲା। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଜାରି ହେବ ଆଉ 3 କୋଟି ରାସନ କାର୍ଡ। କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଆଉ 3 କୋଟି ରାସନ କାର୍ଡ ଜାରି ହୋଇପାରେ। କେତେକ ରାଜ୍ୟ ସରକାର ପିଡିଏସ୍ ତାଲିକାରୁ 2.21 କୋଟି ଅଯୋଗ୍ୟ କାର୍ଡଧାରୀଙ୍କୁ ହଟାଇ ଦେବା ପରେ ଯୋଗ୍ୟ ହିତାଧିକାରୀଙ୍କ ପାଇଁ ଆଉ 3 କୋଟି ରାସନ କାର୍ଡ ଜାରି କରିବା ପାଇଁ ଯୋଜନା ରହିଥିବା କହିଛନ୍ତି କେନ୍ଦ୍ର ଖାଦ୍ୟ ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ପ୍ରକାଶଯୋଗ୍ୟ ଯେ ଖାଦ୍ୟ ମନ୍ତ୍ରଣାଳୟ 8.51 କୋଟି ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ କରିଥିଲେ। ଏଥିରେ ମୃତ୍ୟୁବରଣ କରିଥିବା କିଛି ଲୋକଙ୍କ ନାଁ ରହିଥିଲା। ଆୟକର ଦାତା ଏବଂ ଚାରିଚକିଆ ଯାନ ଥିବା କିଛି ଲୋକ ମଧ୍ୟ ତାଲିକାରେ ଥିଲେ। କାର୍ଯ୍ୟାନୁଷ୍ଠାନ ନେବା ପାଇଁ ତାଲିକାକୁ ରାଜ୍ୟଗୁଡ଼ିକ ପାଖକୁ ପଠାଯାଇଥିଲା। ଏହାପରେ ରାଜ୍ୟଗୁଡ଼ିକ ଅଯୋଗ୍ୟ ହିତାଧିକାରୀଙ୍କ ନାଁରେ ହଟାଇ ଦେଇଥିଲେ। ପରବର୍ତ୍ତୀ ଖବର, ଆରମ୍ଭରୁ ଝୁଣ୍ଟିଲା କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା, ସରକାରଙ୍କ କଥା କେହି ଶୁଣିଲେନି। ରାଜ୍ୟ ସରକାରଙ୍କ ଚର୍ଚ୍ଚିତ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନା ଆରମ୍ଭରୁ ଝୁଣ୍ଟିଲାଣି। ଆଜି ଖୋଦ୍ ରାଜଧାନୀରେ କିଛି କଲେଜ ନାମଲେଖା ଫି ବା ଦାବି କରିବାରୁ ବହୁ ଛାତ୍ରଛାତ୍ରୀ ଯୁକ୍ତ 2 ପାଠ୍ୟକ୍ରମରେ ନାମ ଲେଖାଇ ପାରିନାହାନ୍ତି। ଏଥିପାଇଁ ଅଭିଭାବକ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ବିଦ୍ୟାଳୟ ଗଣଶିକ୍ଷା ବିଭାଗର ବିଜ୍ଞପ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଘୋଷଣା ସତ୍ତ୍ୱେ କଲେଜ କର୍ତ୍ତୃପକ୍ଷଙ୍କ ନାମଲେଖା ଫି ଦାବିକୁ ଅଭିଭାବକମାନେ ସହଜରେ ଗ୍ରହଣ କରିପାରିନାହାନ୍ତି। ସରକାରଙ୍କ ନିର୍ଦ୍ଦେଶକୁ କିଛି କଲେଜ କର୍ତ୍ତୃପକ୍ଷ ଏଭଳି ଭାବେ ବେଖାତିର କରିଥିବାରୁ ଅଭିଭାବକ ମହାସଂଘ ମୁଖ୍ୟମନ୍ତ୍ରୀଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଆଜିଠାରୁ ସରକାରୀ ଓ ଅନୁଦାନ ପ୍ରାପ୍ତ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ଛାତ୍ରଛାତ୍ରୀଙ୍କ ନାମଲେଖା ଆରମ୍ଭ ହୋଇଛି। ନାମଲେଖା ବାବଦରେ ଛାତ୍ରଛାତ୍ରୀଙ୍କୁ କୌଣସି ଫି ଦେବାକୁ ପଡ଼ିବ ନାହିଁ ବୋଲି ରାଜ୍ୟ ସରକାର ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ କୁହାଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା, ପଶ୍ଚିମବଙ୍ଗ ଦେଲା ବଡ଼ ଭରସା। ଓଡ଼ିଶାରେ ଆଉ ରହିବ ନାହିଁ ଆଳୁ ସମସ୍ୟା। ଏନେଇ ଗତକାଲି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର ଓ ତାଙ୍କ ପଶ୍ଚିମବଙ୍ଗ ପ୍ରତିପକ୍ଷ ଅଶୋକ କୀର୍ତ୍ତନିଆଙ୍କ ମଧ୍ୟରେ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି। କୋଲକାତାର ଖାଦ୍ୟ ଭବନରେ ବସିଥିବା ଏହି ବୈଠକରେ ଓଡ଼ିଶାରେ କିପରି ଆଳୁ ସମସ୍ୟା ହେବ ନାହିଁ, ତା ଉପରେ ଆଲୋଚନା ହୋଇଥିଲା। ଏପଟେ ଆଳୁ ସମସ୍ୟାର ସମାଧାନ ହୋଇଥିବା ବେଳେ ପିଆଜ ଦର କନ୍ଦାଇବା ଆରମ୍ଭ କରିଦେଲାଣି। ଆଉ ଅଟକିବନି ପଶ୍ଚିମବଙ୍ଗ ଆଳୁ ଟ୍ରକ୍, ରାଜ୍ୟରେ ଦେଖାଦେବ ନାହିଁ ଆଳୁ ସଙ୍କଟ। ଦୁଇ ରାଜ୍ୟର ଯୋଗାଣ ମନ୍ତ୍ରୀଙ୍କ ମଧ୍ୟରେ ହେଲା ବଡ଼ ବୈଠକ ଏବଂ ନିଆଗଲା ଠୋସ୍ ନିଷ୍ପତ୍ତି। ଓଡ଼ିଶା ଆଳୁ ପାଇଁ ସବୁବେଳେ ପଶ୍ଚିମବଙ୍ଗ ଉପରେ ନିର୍ଭର କରି ଆସିଛି। ମମତା ବାନାର୍ଜୀଙ୍କ ସରକାର ଥିବାବେଳେ ଅନେକ ସମୟରେ ଓଡ଼ିଶାକୁ ଆଳୁ ରପ୍ତାନୀ ବନ୍ଦ ହୋଇଯାଉଥିଲା, ଯାହାଫଳରେ ଏଠାରେ ଆଳୁ ସଙ୍କଟ ଦେବା ସହ ଦର ବୃଦ୍ଧି ହେଉଥିଲା। ହେଲେ ସେଠାରେ ବିଜେପି ସରକାର ଆସିବା ପରେ ଦୁଇ ରାଜ୍ୟର ସମ୍ପର୍କରେ ପରିବର୍ତ୍ତନ ଆସିଛି।
ପରବର୍ତ୍ତୀ ଖବର, 100 ଟଙ୍କା ରଖି ପାଆନ୍ତୁ 5 ଲକ୍ଷ। ପ୍ରତିଦିନ 100 ଟଙ୍କା ସଞ୍ଚୟ କରି ପୋଷ୍ଟ ଅଫିସରେ ଜମା କରନ୍ତୁ, ଗ୍ୟାରେଣ୍ଟି ସହ ପାଇବେ 5 ଲକ୍ଷ। ସେୟାର ବଜାରରେ ଜାରି ରହିଛି ଅସ୍ଥିରତା। ଏଭଳି ସ୍ଥିତିରେ ଯଦି ଆପଣଙ୍କ ଟଙ୍କାରେ ନିଶ୍ଚିନ୍ତ ରିଟର୍ଣ୍ଣ ଚାହାନ୍ତି ଏବଂ ଆପଣ ସମ୍ପୂର୍ଣ୍ଣ ସୁରକ୍ଷା ଏବଂ ନିରାପତ୍ତା ଚାହାନ୍ତି, ତେବେ ପୋଷ୍ଟ ଅଫିସ ସଞ୍ଚୟ ଯୋଜନା ସବୁଠାରୁ ନିର୍ଭରଯୋଗ୍ୟ ବିକଳ୍ପ ହୋଇ ରହିଛି। ସବୁଠାରୁ ଲୋକପ୍ରିୟ ଯୋଜନା ମଧ୍ୟରେ ଗୋଟିଏ ହେଉଛି National Saving Recurring Deposit Account, ଯାହାକି ସାଧାରଣତଃ ଆରଡି ଭାବରେ ଜଣାଶୁଣା। ଆପଣ ପ୍ରତି ମାସରେ ମାତ୍ର 100 ଟଙ୍କା ସହିତ ଏହି ଯୋଜନାରେ ନିବେଶ ଆରମ୍ଭ କରିପାରିବେ। ଏହାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସୁବିଧା ହେଉଛି, ଯଦି ଆପଣ 3000 ଟଙ୍କାର ମାସିକ ଜମା ଲକ୍ଷ୍ୟ ସ୍ଥିର କରନ୍ତି, ତେବେ ବିନା ସମସ୍ୟାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଅର୍ଥ ସହଜରେ ରଖିପାରିବେ। ଏହି ସ୍କିମ୍ରେ 6.7% ଫିକ୍ସ ସୁଧ, ମଝିରେ ମଝିରେ ଟଙ୍କା ଦରକାର ଥିଲେ ଲୋନ୍ ସୁବିଧା, ମ୍ୟାଚୁରିଟି ପରେ ଖାତାକୁ ଆଗକୁ ବଢ଼ାଇବାର ବିକଳ୍ପ ଭଳି ବହୁ ସୁବିଧା ମିଳିଥାଏ। ପରବର୍ତ୍ତୀ ଖବର, ଏକରୁ ଅଧିକ ବିବାହ କଲେ ଯିବ ସରକାରୀ ଚାକିରି। ବିଜେପି ଶାସିତ ଏହି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ଏକରୁ ଅଧିକ ବିବାହ କରିବା ପାଇଁ ପ୍ରାୟ ସବୁ ଧର୍ମରେ ଅଛି, ଆଉ ଏକରୁ ଅଧିକ ବିବାହ ମଧ୍ୟ ହେଉଛି। ହେଲେ ଏବେ ଯେଉଁମାନେ ଏକରୁ ଅଧିକ ବିବାହ କରିବାକୁ ଚାହୁଁଛନ୍ତି କିମ୍ବା କରୁଛନ୍ତି, ଏହି ଖବର ସେମାନଙ୍କ ପାଇଁ। ଏଣିକି ଏକରୁ ଅଧିକ ବିବାହ କଲେ ମିଳିବନି ସରକାରୀ ଚାକିରି କିମ୍ବା ଯେଉଁମାନେ ସରକାରୀ ଚାକିରି କରୁଛନ୍ତି, ସେମାନଙ୍କର ଚାକିରି ଯିବା ଥୟ। ଏକଥା ଆମେ କହୁନୁ, ବରଂ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ହଁ ଆଜ୍ଞା, ଶୁକ୍ରବାର ବିଧାନସଭାରେ ଆସାମ ଅର୍ଥମନ୍ତ୍ରୀ ଜୟନ୍ତ ମଲ୍ଲ ବରୁଆ 2026-27 ବର୍ଷ ପାଇଁ ରାଜ୍ୟ ବଜେଟ୍ ଉପସ୍ଥାପନ କରିଛନ୍ତି। ବଜେଟ୍ରେ ନିଯୁକ୍ତି ସୃଷ୍ଟି, ଭିତ୍ତିଭୂମି ବିକାଶ, ସ୍ୱାସ୍ଥ୍ୟ, ଶିକ୍ଷା ଓ ସାମାଜିକ କଲ୍ୟାଣ ଉପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ରାଜ୍ୟ ସରକାର ବଜେଟ୍ରେ ପ୍ରସ୍ତାବ ଦେଇଛନ୍ତି ଯେ ବହୁ ବିବାହ କରୁଥିବା ବ୍ୟକ୍ତିମାନେ ରାଜ୍ୟ ସରକାରଙ୍କ ଜନକଲ୍ୟାଣକାରୀ ଯୋଜନାର ଲାଭ ପାଇବାକୁ ଯୋଗ୍ୟ ହେବେ ନାହିଁ। ଏହା ବ୍ୟତୀତ ଏହି ଅଭ୍ୟାସରେ ଦୋଷୀ ପ୍ରମାଣିତ ସରକାରୀ କର୍ମଚାରୀମାନଙ୍କୁ ଚାକିରିରୁ ବହିଷ୍କାର କରାଯିବ। ପରବର୍ତ୍ତୀ ଖବର, ଓଡ଼ିଶା ରାଜନୀତି ସରଗରମ। ଏପ୍ରିଲ ମେରେ ପଞ୍ଚାୟତ ନିର୍ବାଚନ। ରାଜ୍ୟ ନିର୍ବାଚନ କମିଶନଙ୍କ ସଚିବଙ୍କ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଚଳିତ ବର୍ଷ ଏପ୍ରିଲ ଏବଂ ମେ ମାସରେ ଓଡ଼ିଶାରେ ପଞ୍ଚାୟତ ନିର୍ବାଚନ ଅନୁଷ୍ଠିତ ହେବ। ଅଧିକାରୀମାନେ ସ୍ପଷ୍ଟ କରିଛନ୍ତି ଯେ ମାର୍ଚ୍ଚ ମାସର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ଭୋଟର ତାଲିକାର ସ୍ୱତନ୍ତ୍ର ସଂଶୋଧନ ପ୍ରକ୍ରିୟା ଜାରି ରହିବ। ଏହାପରେ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ପଞ୍ଚାୟତ ଏବଂ ସହରାଞ୍ଚଳ ସ୍ଥାନୀୟ ନିର୍ବାଚନ ପାଇଁ ବ୍ୟବସ୍ଥା ଚୂଡ଼ାନ୍ତ କରିବା ନିମନ୍ତେ ଆରଡିସି ଏବଂ ଜିଲ୍ଲାପାଳମାନଙ୍କ ସହିତ ବୈଠକ ଅନୁଷ୍ଠିତ ହୋଇସାରିଥିବା କମିଶନଙ୍କ ସଚିବ ଜଣାଇଛନ୍ତି। ଆସନ୍ତା ଜୁଲାଇ 21 ତାରିଖରେ ନିର୍ବାଚନ ପ୍ରସ୍ତୁତିରେ ଅଗ୍ରଗତି ସମୀକ୍ଷା କରିବା ପାଇଁ ଏକ ନିୟମିତ ବୈଠକ ରଖାଯାଇଛି। ଏଥର ଅଧିକାରୀମାନେ ଅପଡେଟ୍ ହୋଇଥିବା ଭୋଟର ତାଲିକା ପ୍ରସ୍ତୁତ କରିବା ପାଇଁ ଘରକୁ ଘର ଯାଇ ଯାଞ୍ଚ କରିବେ। ବର୍ତ୍ତମାନ ରାଜ୍ୟରେ ମୋଟ 6794ଟି ପଞ୍ଚାୟତ ରହିଥିବା ବେଳେ 91,930ଟି ୱାର୍ଡ ବା ବୁଥ୍ ରହିଛି। ପରବର୍ତ୍ତୀ ଖବର, ଭତ୍ତା ଦେବାକୁ ଟଙ୍କା ଅଭାବ, ଅପେକ୍ଷାରେ 5 ଲକ୍ଷ ହିତାଧିକାରୀ। ରାଜ୍ୟରେ ବିଜେପି କ୍ଷମତାକୁ ଆସିବାକୁ 2 ବର୍ଷ ପୂରଣ ହେବାକୁ ଯାଉଛି। ପ୍ରତିଶ୍ରୁତି ମୁତାବକ ସୁଭଦ୍ରା ସମେତ ଅନେକ ଯୋଜନା ପାଇଁ ସରକାର ଅର୍ଥ ବ୍ୟବସ୍ଥା କରିଛନ୍ତି। କିନ୍ତୁ ମଧୁବାବୁ ପେନ୍ସନ ଯୋଜନା ଉପରେ ନିର୍ଭର କରୁଥିବା ଗରିବ ଅସହାୟ ଲୋକଙ୍କ କଥା ଭୁଲି ଯାଇଛନ୍ତି। ଭତ୍ତା ପ୍ରଦାନ ପାଇଁ ରାଜ୍ୟ ସରକାର ଏପର୍ଯ୍ୟନ୍ତ ନୂଆ ଟାର୍ଗେଟ ଦେଇନାହାନ୍ତି। ସ୍ଥିତି ଏମିତି ହୋଇଛି, ଗତ ମେ ମାସ 21 ତାରିଖ ସୁଦ୍ଧା ରାଜ୍ୟରେ 5,44,000ରୁ ଅଧିକ ଆବେଦନ କରିଥିବା ଭତ୍ତା ହିତାଧିକାରୀ ଅପେକ୍ଷାରେ ରହିଛନ୍ତି। ସରକାର 80 ବର୍ଷରୁ ଅଧିକ ବୟସ୍କ ଗରିବ ବ୍ୟକ୍ତିଙ୍କ କ୍ଷେତ୍ରରେ ଭତ୍ତା ରାଶି 3500 ଟଙ୍କାକୁ ବୃଦ୍ଧି କରିଛନ୍ତି। ତେବେ ସ୍ଥିତି ଏମିତି ହୋଇଛି ଯେ ନୂଆ କରି ଆବେଦନ କରୁଥିବା 60 ବର୍ଷରୁ ଅଧିକ ଗରିବ ବ୍ୟକ୍ତି, ବିଧବା ମହିଳା, ଦିବ୍ୟାଙ୍ଗକୁ ଭତ୍ତା ପ୍ରଦାନ କରାଯାଇପାରୁନାହିଁ। ମଧୁବାବୁ ପେନ୍ସନ ଯୋଜନାରେ ଭତ୍ତା ପାଉଥିବା କୌଣସି ହିତାଧିକାରୀଙ୍କ ମୃତ୍ୟୁ ଘଟିଲେ ନୂଆ ହିତାଧିକାରୀଙ୍କୁ ସାମିଲ କରାଯାଉଛି।